ନା, ଏଇଟା
ପ୍ରେସର ଅଫିସରେ ଡାକିଲେନି।
ସେଥିରୁ ନିବୃତ୍ତ ରୁହନ୍ତୁ।
ଯୋଉ ଅଛି କଳନ୍ତ ଲେଙ୍ଗା ଭିତରେ ଦେଇଥାନ୍ତେ ପ୍ରେସ୍।
ଆପଣ ଥାନାରେ କେସ୍ କରୁଛନ୍ତି, ଆମେ ସେଠି ଆପଣଙ୍କ ସହିତ ଲଢ଼େଇ କରିବା, ଅଫିସକୁ ଆସି କଥା ହେବେ।
ଏତେ ପଇସା ହେଇଯାଇଛି।
ଦୟାକରି ଅନୁରୋଧ କରୁଛୁ।
କିଛି ନାହିଁ, ଡୁପ୍ଲିକେଟ ସ୍ଲିପରେ ଏଇଟା।
ଆମେ ୟୁସିସି ମେମ୍ବର।
ଆପଣ ଜାଣି ଶୁଣି ଏଠି ମିଡିଆ ମାନଙ୍କ ସାଙ୍ଗରେ ପାଟି କରନ୍ତୁ ନାହିଁ। ଦୟାକରି ଆପଣଙ୍କୁ ଅନୁରୋଧ କରାଯାଉଛି।
ମୁଁ ମିଡିଆରେ ଦେଖାଉଛି। ତାଙ୍କୁ ପଚାରିଲେ, ଏଇ ଯୋଉ ରେଜିଷ୍ଟ୍ରେସନ ନମ୍ବରଟା ପଡ଼ିଛି, ଏ ରେଜିଷ୍ଟ୍ରେସନ ନମ୍ବରଟା ଫେକ୍ ନମ୍ବର। ଫେକ୍ ନମ୍ବରରେ ପଇସା ଆଦାୟ କରୁଛନ୍ତି, ଫେକ୍ ନମ୍ବରରେ ପଇସା ଆଦାୟ କରୁଛନ୍ତି। 2015 ମସିହାରୁ, 2015 ମସିହାରୁ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ରେଜିଷ୍ଟର୍ଡ ନୁହେଁ। ଏ ବଡି କୋଉଠୁ ଆସିଲା?
ଅନୁରୋଧ କରାଯାଉଛି।
ଏ ବଡି କୋଉଠୁ ଆସିଲା?
ସହିତ କଥା
ଏ ବଡି କୋଉଠୁ ଆସିଲା ଏବେ କହିପାରିବେ?
ଯାହା କଥା ଆମେ ସେଠି କଥା ହେବା।
କହିପାରିବେନି। ନା କି ଆମେ ବାହାରକୁ ଗଲେ ସମସ୍ତେ
ଆମେ ତ ୟୁସିସି ର ମେମ୍ବର। ଏଇଟା ତ ୟୁସିସି ର ମିଟିଂ ଡକା ହେଇଛି। ଆମକୁ କାହିଁ ବାହାର କରାଯାଉଛି ଆମେ ଜାଣିବାକୁ ଚାହୁଁଛୁ। ଆପଣ କାହିଁ କୁହନ୍ତୁ, କାହିଁକି ଆମେ ବାହାର ଆମେ ଆପଣଙ୍କୁ ପଚାରୁଛୁ ସାର୍, ଆମେ ତାଙ୍କୁ ବି ପଚାରୁନୁ, ଆପଣଙ୍କୁ ପଚାରୁଛୁ ସାର୍। କାହିଁକି ମୁଁ ତ ଆପଣଙ୍କୁ ଦେଖିଲି ମୋ ମେମ୍ବରସିପ। ମୁଁ ସାର୍ ସିଟି ମିରର ନିଜେ ନ୍ୟୁଜ୍ ଏଡିଟର ଅଛି, ମୁଁ ସାହାଣ ମେଲା ନ୍ୟୁଜ୍ ଏଡିଟର ଅଛି। ମୁଁ
ବିଶୃଙ୍ଖଳିତ ଆଚରଣ ଦୟାକରି କରନ୍ତୁ ନାହିଁ।
ସାର୍, ମୋର କଣ ଅସୁବିଧା ଅଛି? ସେ କହିଲେ ମେମ୍ବର ଆମକୁ ଦେଇଛୁ ସାର୍, କିଛି ନୋଟିସ୍ ହେଇନି। ଆମେ ଆମେ ଆପଣ ମିଛ କହୁଛୁ ସାର୍।
ନୋଟିସ
ବିଶୃଙ୍ଖଳିତ ଆଚରଣ କରନ୍ତୁ ନାହିଁ।
କିନ୍ତୁ ବସନ୍ତ ନାୟକ ଯୋଉଟା ତିଆରି
ମାନେ ଆପଣ କହିଲେ ବସନ୍ତ ନାୟକ ଆଜ୍ଞା ସବୁ
ସିଏ ଫାଉଣ୍ଡର ମେମ୍ବର, ସେ ଫାଉଣ୍ଡର ମେମ୍ବର ଆସିକି
ଆମେ ତାଙ୍କ ସାଙ୍ଗରେ ଯିଏ ତିଆରି କରିଥିଲେ ତାଙ୍କୁ ବି ସମ୍ମାନ ଦିଆଯାଉ ନାହିଁ ସେଠି।
ବସନ୍ତ ନାୟକ କିଛି କାମ
ଯିଏ ତିଆରି କରିଥିଲେ ତାଙ୍କୁ ବି ସମ୍ମାନ ଦିଆଯାଉ ନାହିଁ।
ତାଙ୍କୁ ଆପଣ କହିବେ ଯେ ସେ କିଛି କାମ କରୁନାହାନ୍ତି ଆଜ୍ଞା, କିଛି କରିନାହାନ୍ତି, 10 ବର୍ଷ ହେଲା କିଛି ହେଇନି। ଆମର ଏତେ ଲୋକ ଅଛନ୍ତି ପ୍ରଡ୍ୟୁସର ଆସୋସିଏସନରେ, କେହି କିଛି କରିନାହାନ୍ତି।
ତ ଆପଣ କହୁଛନ୍ତି ଯେ ଆମକୁ ଏମାନେ ପାଞ୍ଚ ଜଣ ବହିଷ୍କୃତ କରୁଛନ୍ତି, ଏମାନେ କିଏ ସେ ଆମେ ଜାଣିନୁ।
ଆମେ ଜାଣିନୁ।
ଏମାନେ ଜାଣିନୁ।
ଆମେ ଜାଣିଛୁ ଏମାନେ ଉତ୍କଳ ଜମିଦାର ମେମ୍ବର, ଆମେ ବି ମେମ୍ବର। ସେ କାହିଁକି ଡାକି ବହିଷ୍କୃତ କରୁଛନ୍ତି, କ'ଣ କିଛି କହୁନାହାନ୍ତି ଆମକୁ। ଏଠି ସମସ୍ତଙ୍କର ଗୋଟେ ବେଜିତ କଲା ବେଳେ ଆମକୁ ଖରାପ ଲାଗିଲାଣି, ଆମେ ମାନେ ହାଇଲି ରିସେଟେଡ୍।
ତ ଠିକ ଅଛି, ଆପଣ ବସନ୍ତୁ।
ଅଲଗା କରୁଛୁ ବେ, ତୁମେ ଆମକୁ ଅଲଗା ଅଲଗା କରୁଛ ନା? ୟୁସିସି।
ୟୁସିସିର ଯୋଉଠି ଯେତେବେଳେ
ତୁମେ ଡାକୁଛୁ ବେ, ତୁମେ ଡାକିଛୁ ୟୁସିସି, ମୁଁ ବି ୟୁସିସି ଆଇଲି।
ପ୍ରଣୟ ଭାଇ,
ଏମାନେ ୟୁସିସି କିଏ? ଏମାନେ ୟୁସିସି କିଏ?
ତମେ କିଏ? ତମେ କିଏ ଭାଇ?
ଏମାନେ ୟୁସିସି କିଏ?
ତମେ କିଏ? ତମେ ୟୁସିସି ର ମେମ୍ବର ତ ଆମେ ମେମ୍ବର। ତମେ ସିଆଡ଼େ
ଏମାନେ ୟୁସିସି କିଏ?
ପ୍ରଣୟ ଭାଇ, ନା, ବସିକି ଆମେ
ଏତେ ମେମ୍ବର ଆସୁନାହାନ୍ତି, ତମେ କାହିଁ ଆସୁଛ?
ତମେ କେତେ ଆସିଛ?
ତମେ ପ୍ରେସିଡେଣ୍ଟ ହେଇଯାଇଛ।
ତମେ କାହିଁ? ତମେ କିଏ? ତମେ କିଏ ଭାଇ? କାହିଁକି କୋଉଠି ଥିଲ ତମେ ଏତେ ଦିନ ଯା? ନା, ତମେ ଏତେ ଦିନ ଯା କୋଉଠି ଥିଲ? ଯେତେବେଳେ ଆମେ ସବୁ
ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ତାଙ୍କ ହ୍ୟାଣ୍ଡରେ ଗୋଟେ ଚେୟାର ଲାଗିଛି, ସେ ହେଲେ କମିଟି ମେମ୍ବର ହେଇଛନ୍ତି।
କଲା କିଏ? କଲା କିଏ?
ନିଜେ ନିଜେ।
ଏ ଶୁଣ ଶୁଣ।
ସେମାନେ କିଏ?
ସେ ଗୋଟେ କମିଟିରେ ଗୋଟେ ନାଁଟା ଲେଖି ଦେଇଛନ୍ତି ତ, ତେଣୁ ସେ ଯୋଗୁଁ ଏତେ ଉତ୍ଫୁଲ୍ଲିତ ଅଛନ୍ତି।
ଆପଣ ହେଲେନି ସିଏ।